ଭୁବନେଶ୍ବର ମଞ୍ଚେଶ୍ବର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଦୋକାନ ଟେବୁଲ ଉପରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ଥାନା ସମ୍ମୁଖ ରାସ୍ତା ନିକଟରେ ଏକ ଛୋଟ ଦୋକାନର ଟେବୁଲ ଉପରେ ପଡ଼ିଥିଲା ମୃତଦେହ। ଏନେଇ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ମୃତକଙ୍କର ପରିଚୟ ମିଳିପାରିନି। ଘଟଣାସ୍ଥଳକୁ ସିଲ୍ କରି ତଦନ୍ତ କରୁଛି ପୋଲିସ। ମୃତଦେହରେ ଏକାଧିକ ଆଘାତ ଚିହ୍ନ ରହିଥିବାରୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ଦୋକାନ ଉପର ଟେବୁଲରୁ ମିଳିଛି ମୃତଦେହ। ଭୁବନେଶ୍ବର ମଞ୍ଚେଶ୍ବର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଦୋକାନ ଟେବୁଲ ଉପରେ ରକ୍ତାକ୍ତ ମୃତଦେହ ଏବଂ ପରିଚୟ ପର୍ଯ୍ୟନ୍ତ ମିଳିପାରିନାହିଁ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତୁରନ୍ତ ଲୋକ ଖବର ଦେଇଥିଲେ। ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ ହେଉଛି ପୁରା ଚିତ୍ର, କିଭଳି ଭାବରେ ଦୋକାନ ପାଖ ଉପର ଟେବୁଲରୁ ମୃତଦେହ ମିଳୁଛି। ଭୁବନେଶ୍ବର ମଞ୍ଚେଶ୍ବର ଥାନା ଅଞ୍ଚଳରେ ଏ ପୁରା ଘଟଣାକୁ ନେଇ ଚାଞ୍ଚଲ୍ୟ। ଦୋକାନ ଟେବୁଲ ଉପରେ ରକ୍ତାକ୍ତ ମୃତଦେହ, ଶରୀରର ବିଭିନ୍ନ ଜାଗାରେ କ୍ଷତଚିହ୍ନ ରହିଛି। ତେଣୁ କେହି ତାଙ୍କୁ ହତ୍ୟା କରିଛି ବୋଲି ସୂଚନା ପ୍ରାରମ୍ଭିକ ଭାବରେ ମିଳୁଛି। ଏ ଚିତ୍ର ସିଲ୍ କରାଯାଇଛି ସମ୍ପୃକ୍ତ ଅଞ୍ଚଳକୁ। ଦୋକାନ ଟେବୁଲ ଉପରେ ରକ୍ତାକ୍ତ ମୃତଦେହ। ଏ ପୁରା ଘଟଣାରେ ପୋଲିସ ନଜର ରଖିଛି। ଆପଣ ଦେଖୁଛନ୍ତି କେମିତି ରକ୍ତର ଛିଟା ସମ୍ପୃକ୍ତ ଟେବୁଲ ଉପରେ ଲାଗିଛି। ଏ ଟେବୁଲଟି ଭାରା ବନ୍ଧାଯାଇ, ଯଦି ଆପଣ ଦେଖିବେ, ବାଉଁଶ ବନ୍ଧାଯାଇ ତା ଉପରେ କାଠ କିମ୍ବା ପ୍ଲାଏର ଜିନିଷ ପଡ଼ିଛି। ନିଷିଦ୍ଧାଞ୍ଚଳ ଲଗେଇଛି ପୋଲିସ। ବର୍ତ୍ତମାନ ସମୟରେ ଆସି ସେ ଜାଗାକୁ ସିଲ୍ କରିଛି, କର୍ଡନ କରିଛି ବୋଲି କୁହାଯାଇପାରିବ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶକ୍ତିଧର, କ'ଣ ପ୍ରକୃତରେ ଘଟଣା, କିଏ ସେ ଲୋକ ଏବଂ କାହିଁକି ଏମିତି ଟେବୁଲ ଉପରେ ଶୋଇଥିଲେ ମୃତ ଅବସ୍ଥାରେ?
ଦେଖନ୍ତୁ ଅବିନାଶ, ଗୋଟେ ଅଭାବନୀୟ ଘଟଣା ନିଶ୍ଚିତ ଭାବେ କହିବା, କାରଣ ମଞ୍ଚେଶ୍ୱର ଥାନା ସାମ୍ନାରେ ଏଇ ଘଟଣା ଘଟିଛି ଏବଂ କେହି ମଧ୍ୟ ଜାଣିପାରିଲେ ନାହିଁ। ଆଉ ଜଣେ ବ୍ୟକ୍ତି ଯାହାର କି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଏବଂ ଯୋଉ ବ୍ୟକ୍ତି ଜଣକ ଉଦ୍ଧାର ହେଇଛନ୍ତି, ତାଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଯାହା ଅନୁମାନ କରାଯାଉଛି, ଯେହେତୁ ତାଙ୍କର ପରିଚୟ ମିଳିନାହିଁ, କାରଣ ମଞ୍ଚେଶ୍ୱର ଥାନା ସମ୍ମୁଖରେ ଯୋଉ ରହିଛି ବିଭିନ୍ନ ଟ୍ରକ୍ ସବୁ ରହୁଛି, ପାର୍କିଂ ରହୁଛି, ସେଇଠି ସେଇ ଡ୍ରାଇଭର ବା ହେଲ୍ପର ଏମାନେ ବସାବସି କରୁଥିବା ଗୋଟେ ଛୋଟ ଦୋକାନ ଘର ରହିଛି। ସେଇ ଦୋକାନ ଘରର ଟେବୁଲ ଉପରେ ମୃତଦେହଟି ଉଦ୍ଧାର ମିଳିଥିଲା ଏବଂ ଯେତେବେଳେ ସ୍ଥାନୀୟ ଲୋକ ଦେଖିଲେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ବ୍ୟକ୍ତି ପଡିଛି, ତ ସାଙ୍ଗେ ସାଙ୍ଗେ ତୁରନ୍ତ ମଞ୍ଚେଶ୍ୱର ଥାନାକୁ ଖବର ମଧ୍ୟ ଦେଇଥିଲେ। ପୋଲିସ ପରବର୍ତ୍ତୀ ସମୟରେ ଆସିଥିଲା ଏବଂ 108 ଆମ୍ବୁଲାନ୍ସକୁ ଡକାଇ ତାକୁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ପଠାଇଥିଲା ଏବଂ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲା। କିନ୍ତୁ ଯେହେତୁ ଯୋଉଭଳି ଭାବେ ପାରିପାର୍ଶ୍ୱିକ ସ୍ଥିତି ରହିଛି, ତ ନିହାତି ଭାବେ ଗୋଟେ ଯଦିଓ ପୋଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି, କିନ୍ତୁ ହତ୍ୟା ସନ୍ଦେହ କରାଯାଉଛି, ଯେହେତୁ ଯୋଉଭଳି ଭାବେ ମୃତ ବ୍ୟକ୍ତି ଜଣଙ୍କର ଶରୀର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି ଏବଂ ଆଘାତ ଚିହ୍ନ ମଧ୍ୟ ସ୍ପଷ୍ଟ ବାରି ହଉଛି। ତ ପୋଷ୍ଟମର୍ଟମ ପରେ ଆସନ୍ତାକାଲି ତାର ସବିଶେଷ ତଥ୍ୟ ଜଣାପଡିବ।
ଘଟଣାସ୍ଥଳରୁ କିଛି ଜବତ ହେଉଛି କି, କୌଣସି ଛୁରୀ କିମ୍ବା ହତ୍ୟା କରାଯାଇଥିବା ନେଇକି ଅସ୍ତ୍ରଫସ୍ତ୍ର?
ଦେଖନ୍ତୁ, କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଯଦିଓ ଜବତ କରାଯାଏ ନାହିଁ, କେବଳ ପ୍ରାଥମିକ ସ୍ତରରେ ତଦନ୍ତ କରିବା ପରେ ତୁରନ୍ତ ସେ ଯୋଉ ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା ଏବଂ ସେଠାରେ ବର୍ତ୍ତମାନ ମୃତ ଘୋଷଣା କରିଛନ୍ତି, ରିସିଭ ଡେଥ୍ କରିଥିଲେ, ଘୋଷଣା କରିଥିଲେ କ୍ୟାପିଟାଲ ହସ୍ପିଟାଲ ଡାକ୍ତର। କିନ୍ତୁ ଯୋଉଭଳି ଅବସ୍ଥାରେ ମୃତଦେହଟି ମିଳିଥିଲା, ନାକରୁ ରକ୍ତସ୍ରାବ ହେଇଛି ଆଉ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, ତ ନିହାତି ଭାବେ ହତ୍ୟା ସନ୍ଦେହ କରାଯାଉଛି।
ଠିକ ଅଛି, ପୋଲିସ ସମ୍ପର୍କରେ ଶକ୍ତିଧର ତଦନ୍ତ କରୁଛି ଅଧିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଶକ୍ତିଧର ରାଜଗୁରୁ ଥିଲେ, ସମ୍ପର୍କରେ ଆମ ସହିତ କଥା ହେଉଥିଲେ।